ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏଇଥିରେ ଆମେ ଆଲୋଚନା କରୁଛେ ଯେ ବ୍ୟକ୍ତିଙ୍କର ମୂଳାଙ୍କ କ'ଣ, ଭାଗ୍ୟାଙ୍କ କ'ଣ, କିପରି ସେ ବ୍ୟକ୍ତିଙ୍କ ଉପରେ ସେ ମୂଳାଙ୍କ ଆଉ ଭାଗ୍ୟାଙ୍କ ସାରା ଜୀବନ ପ୍ରଭାବ ପକାଇଥାଏ। ବ୍ୟକ୍ତିଙ୍କର ଜନ୍ମ ତାରିଖ ତ ଆମେ କେବେ ଚେଞ୍ଜ କରିପାରିନି, ଆପଣଙ୍କର ହଉ, ମୋର ହଉ, କାହାର ଆମେ ଜନ୍ମ ତାରିଖ ଚେଞ୍ଜ କରିପାରିବା ନାହିଁ। କିନ୍ତୁ ବ୍ୟକ୍ତିଙ୍କର ନେମ୍ ସ୍ପେଲିଂ ଯଦି ଭୁଲ ଥାଏ, ଅର୍ଥାତ୍ ତାଙ୍କର ମିତ୍ର ଗ୍ରହ ଉପରେ ନଥାଏ, ଶତ୍ରୁ ଗ୍ରହ ଉପରେ ଥାଏ, ତେବେ ସେ ଲାଇଫରେ କେତେ ଷ୍ଟ୍ରଗଲ୍ କରନ୍ତି ମୁଁ ବହୁତ ଭିଡ଼ିଓରେ କହିସାରିଛି। ଆପଣମାନେ ମଧ୍ୟ ନିଜେ ନିଜର ଜନ୍ମ ତାରିଖ ଏବଂ ନିଜର ନେମ୍ ସ୍ପେଲିଂକୁ ମ୍ୟାଚ୍ କରି ଦେଖନ୍ତୁ। ଯଦି ଠିକ୍ ଥିବ ଆଉ କାମ ବି ଆପଣ ଉଚିତ କାର୍ଯ୍ୟ କରୁଥିବେ, ତେବେ ନିଶ୍ଚିତ ଭାବରେ ଆପଣ ସଫଳ ହୋଇପାରିବେ। ଯଦି ଭୁଲ ଥିବ, ତାହେଲେ ଲାଇଫରେ ଷ୍ଟ୍ରଗଲ୍ ହିଁ ଲାଗି ରହିଥାଏ, ବହୁତ ସଂଘର୍ଷ ହିଁ ଲାଗି ରହିଥାଏ। ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଜନ୍ମ ତାରିଖ କିମ୍ବା ଆପଣଙ୍କର ପରିବାରରେ କାହାର ଜନ୍ମ ତାରିଖ ଉପରେ ହୋଇଥାଇପାରେ କିମ୍ବା ଆପଣଙ୍କର ସମ୍ପର୍କୀୟ କାହାର ଜନ୍ମ ତାରିଖ ଉପରେ ହୋଇଥାଇପାରେ। ଆପଣମାନେ ଯଦି ଚାହୁଁଛନ୍ତି ନିଜ ଜନ୍ମ ତାରିଖରେ ମୂଳାଙ୍କ, ଭାଗ୍ୟାଙ୍କ କ'ଣ କେମିତି ରହିଛି, ଆପଣଙ୍କର ନେମ୍ ସ୍ପେଲିଂ ଠିକ୍ ଅଛି କି ନାହିଁ, ଆପଣଙ୍କ କାର୍ଯ୍ୟରେ ଷ୍ଟ୍ରଗଲ୍ କରୁଛନ୍ତି, ସକ୍ସେସ୍ ହୋଇପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ଲୋଡ଼ ହୋଇଥିବା ଭିଡ଼ିଓ ଆପଣ ଦେଖିପାରିବେ କିମ୍ବା ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଯାହା କିଛି ସମସ୍ୟା ଅଛି, ମୋତେ ପଚାରିପାରିବେ। ମୁଁ ମଧ୍ୟ ଆପଣଙ୍କୁ ସେ ସମସ୍ୟାର ସମାଧାନ ପାଇଁ କିଛି ନବଗ୍ରହଙ୍କର ଉପାୟ କରିବି, ଯେଉଁ ଉପାୟକୁ ଆପଣମାନେ ଯଦି ଭକ୍ତି, ଶ୍ରଦ୍ଧା, ବିଶ୍ୱାସର ସହିତ କିଛି ଦିନ କରନ୍ତି, 6 ମାସ, 8 ମାସ, ବର୍ଷେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟପଥରେ 50ରୁ 60% ଆପଣ ଉନ୍ନତି କରିପାରିବେ, ଅର୍ଥାତ୍ 50-60% ଅଧିକା ଉନ୍ନତି କରିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ ଉପରେ। ପୂର୍ବରୁ ଆମେ ଆଲୋଚନା କରିସାରିଛେ ଯେ କୌଣସି ବ୍ୟକ୍ତିର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 9 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି ବା ସେମାନଙ୍କୁ ସୁଫଳଦାୟକ କାର୍ଯ୍ୟ କ'ଣ, ସେମାନଙ୍କର ଲକି ନମ୍ବର କ'ଣ, ଲକି କଲର୍ କ'ଣ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 1 ହୋଇଥିବ, ସେମାନଙ୍କର ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ କ'ଣ। ଯେକୌଣସି ବ୍ୟକ୍ତି କୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଳାଙ୍କ ହେବ 3, ଅର୍ଥାତ୍ ସେମାନେ ରୁଲ୍ ହୁଅନ୍ତି ଗୁରୁଙ୍କ ଦ୍ୱାରା। ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ ଏବଂ ତାହା ଆସୁଥିବ 1 ଉପରେ, ତେବେ ସେମାନଙ୍କର ଭାଗ୍ୟାଙ୍କ ହୁଏ 1, ଅର୍ଥାତ୍ ସେମାନଙ୍କୁ ସପୋର୍ଟ କରନ୍ତି ସୂର୍ଯ୍ୟଦେବ। ଅର୍ଥାତ୍ ଏହି ବ୍ୟକ୍ତିମାନଙ୍କର କମ୍ବିନେସନ୍ ହେଲା 3 1, ଗୁରୁ ସୂର୍ଯ୍ୟ। ତେଣୁ ପ୍ରଥମେ ଜାଣିବାକୁ ପଡ଼ିବ ଗୁରୁ କିଏ ବା 3 କିଏ। 3 ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ମାନେ ଦେବତାଙ୍କର ଗୁରୁ ବା ଦେବତାଙ୍କର ଟିଚର। ତେଣୁ ଦେବତାଙ୍କର ଯେହେତୁ ଟିଚର, ତାଙ୍କର ଜ୍ଞାନର ଭଣ୍ଡାର ରହିଛି, ସେ ସମ୍ପୂର୍ଣ୍ଣ ଜ୍ଞାନୀ। ତେଣୁ ତାଙ୍କ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଜ୍ଞାନୀ ହୁଅନ୍ତି, ନିଶ୍ଚିତ ଭାବରେ ନ୍ୟାୟ ପଥରେ ଚାଲିବାକୁ ଚେଷ୍ଟା କରନ୍ତି ବା ନ୍ୟାୟ ପଥରେ ହିଁ ଚାଲନ୍ତି। କାହାର ଅନ୍ୟାୟ ଦେଖନ୍ତି ନାହିଁ, କାହାର ଅନ୍ୟାୟ ସହନ୍ତି ନାହିଁ ଏବଂ କାହାକୁ ଖରାପ ବାଟ ବି ଦେଖାନ୍ତି ନାହିଁ। ଏହି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସଜ୍ଜନ ହୋଇଥାନ୍ତି ଆଉ ଅନ୍ୟମାନଙ୍କର ଉନ୍ନତି ପାଇଁ ମଧ୍ୟ ଚିନ୍ତା କରନ୍ତି ବା ଅନ୍ୟମାନଙ୍କୁ ହେଲ୍ପ ନିଶ୍ଚିତ ଭାବରେ କରିଥାନ୍ତି। ତେଣୁ ଏହି ବ୍ୟକ୍ତିଙ୍କୁ ଏଠି ସପୋର୍ଟ କରୁଛନ୍ତି ସୂର୍ଯ୍ୟ ବା 1। ତେଣୁ ସୂର୍ଯ୍ୟ ହେଉଛନ୍ତି ନବଗ୍ରହ ମଧ୍ୟରେ ରାଜା। ରାଜାଙ୍କର ନେଚର କିପରି? ରାଜା ହେଉଛନ୍ତି ଦୂରଦୃଷ୍ଟି ରଖିଲା ବାଲା, ଅନ୍ୟମାନଙ୍କୁ ନିଜ ଅଣ୍ଡରରେ ରଖିଲା ବାଲା, ନିଜେ କାହା ଅଣ୍ଡରରେ କାମ କରିବେନି, ନିଜେ ଲିଡରସିପ୍ କରିବେ, ବଡ଼ କାମ କରିବେ, ଛୋଟ କାମରେ କେବେ ହାତ ଦେବେନି। ତେଣୁ ଏ ବ୍ୟକ୍ତିମାନଙ୍କର ମଧ୍ୟ ସେଇଭଳି ଦୂରଦୃଷ୍ଟି ରହିଥାଏ, ଉଚ୍ଚ ଆଶା ରହିଥାଏ ଆଉ ବଡ଼ କାମ କରନ୍ତି ଆଉ ସଫଳ ମଧ୍ୟ ନିଶ୍ଚିତ ହୁଅନ୍ତି ଏ ବ୍ୟକ୍ତିମାନେ, ଯଦି ଠିକ୍ କାମ କରିଥାନ୍ତି। କିନ୍ତୁ ଏ ବ୍ୟକ୍ତିମାନଙ୍କର ଟିକେ ଅହଙ୍କାର ଆସିଯାଏ, କାହିଁକିନା ନିଜେ ତ ଜ୍ଞାନୀ, ତାପରେ ସୂର୍ଯ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି, ମାନେ ଅହଙ୍କାର ଏମାନଙ୍କ ଭିତରେ ଟିକେ ଅଧିକା ହୋଇଥାଏ। ଯଦି ଏମାନେ ନିଜର ଅହଙ୍କାରକୁ ଟିକେ କମ୍ କରନ୍ତି, ତେବେ ନିଶ୍ଚିତ ଭାବରେ ଏମାନେ ନିଜ କାର୍ଯ୍ୟପଥରେ ସଫଳ ହୋଇପାରନ୍ତି। ଏବେ ଆସନ୍ତୁ ଦେଖିବା ଏ ବ୍ୟକ୍ତିମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ ହୋଇପାରେ। ଯେହେତୁ ଏମାନେ ଗୁରୁଙ୍କ ଦ୍ୱାରା ରୁଲ୍ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ବିଦ୍ୟାର୍ଥୀ କାମ ବା ଏଜୁକେସନ୍ ଲାଇନ୍ରେ ଏମାନଙ୍କୁ ବହୁତ ସଫଳତା ମିଳିପାରିବ। ଯଦି ଏମାନେ ସ୍କୁଲ ହେଉ, କଲେଜ ହେଉ, ଟିଚର ଲାଇନ୍ କାମ କରନ୍ତି, ନିଶ୍ଚିତ ଭାବରେ ଏମାନେ ସଫଳତା ହୋଇପାରିବେ। ଏଜୁକେସନ୍ ପାଇଁ ଯେକୌଣସି ଜିନିଷ ଆବଶ୍ୟକ, ସେ ଜିନିଷ ଯଦି ଏମାନେ ବ୍ୟାପାର କରନ୍ତି, ନିଶ୍ଚିତ ଭାବରେ ଏମାନେ ସଫଳତା ହୋଇପାରିବେ। ଷ୍ଟୁଡେଣ୍ଟ ପାଇଁ ଯାହା କିଛି ଦରକାର, ସେ ଜିନିଷ ଯଦି ଏମାନେ ବ୍ୟାପାର କରନ୍ତି, ନିଶ୍ଚିତ ଭାବରେ ଏମାନେ ଆଗକୁ ବଢ଼ିପାରିବେ, ସଫଳତା ହୋଇପାରିବେ। ଏହାଛଡ଼ା ଏମାନେ ଡକ୍ଟର ହୋଇପାରିବେ, ଇଞ୍ଜିନିୟର ହୋଇପାରିବେ। ଆଉ ସୂର୍ଯ୍ୟଙ୍କର କାମ ଦେଖିବାକୁ ଗଲେ ଏମାନେ ଲ ସେକ୍ଟରରେ ଯାଇପାରିବେ, ସମାଜ ସେବାରେ ଯାଇପାରିବେ, କାହିଁକିନା ଏମାନଙ୍କର ବୁଦ୍ଧି ବହୁତ ତୀକ୍ଷ୍ଣ, ଜ୍ଞାନ ବହୁତ ଅଧିକା। କୌଣସି ସମସ୍ୟାର ସମାଧାନ ବି ଏମାନେ ଅତି ଶୀଘ୍ର କରିଦେଇଥାନ୍ତି। ଯଦି ଅନ୍ୟ ବ୍ୟକ୍ତିମାନଙ୍କର କିଛି ଅସୁବିଧା ଥାଏ, କିଛି ସମସ୍ୟା ଥାଏ, ସେମାନେ ଯଦି ଏଇ 3 ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନଙ୍କ ପାଖକୁ ଆସି କହନ୍ତି, ଆମର ଏଇଭଳି ସମସ୍ୟା ରହିଛି, ସମାଧାନ କରନ୍ତୁ ବୋଲି, ତାହେଲେ ଏମାନେ ବହୁତ କମ୍ ସମୟରେ ସେମାନଙ୍କୁ ଠିକ୍ ରାସ୍ତା ଦେଖାଇ ଦେଇଥାନ୍ତି। ତେଣୁ ଏମାନଙ୍କ ଭିତରେ ଜ୍ଞାନର ଭଣ୍ଡାର ଥାଏ।
ତାପରେ ଏମାନେ ଭଗବତ ପ୍ରେମୀ ବା ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କ ଉପରେ ନିର୍ଭର କରନ୍ତି ବି ବିଶ୍ୱାସ କରନ୍ତି ବା ଭଗବାନଙ୍କୁ ବିଶ୍ୱାସ କରି କର୍ମ କରନ୍ତି। ନିଜର କର୍ମ ଉପରେ ଆଉ ଭାଗ୍ୟ ଉପରେ ମଧ୍ୟ ଏମାନେ ଭରସା ରଖିଥାନ୍ତି। ତେଣୁ ଏ ବ୍ୟକ୍ତିମାନେ ଯଦି ଭଗବାନଙ୍କ ସହିତ ଜଡ଼ିତ କୌଣସି ବି କାର୍ଯ୍ୟ କରନ୍ତି, ତେବେ ବି ନିଶ୍ଚିତ ଭାବରେ ଏମାନେ ସଫଳତା ହାସଲ କରିପାରିବେ। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଜାଣନ୍ତୁ, ନିଜର ସ୍ୱଭାବ ବିଷୟରେ ଜାଣନ୍ତୁ, ଉଚିତ କାର୍ଯ୍ୟ କରି ନିଶ୍ଚିତ ଭାବରେ ସଫଳତା ହାସଲ କରନ୍ତୁ। ଯଦି ଆପଣ ବି 3 ଦ୍ୱାରା ରୁଲ୍ ହୋଇଥାନ୍ତି, ତେବେ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ କେବେ ବି ଯଦି ନନଭେଜ୍ ଗ୍ରହଣ ନ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ। କାହିଁକିନା ଦେବଗୁରୁ ସେ ଦେବତାଙ୍କର ଗୁରୁ। ତେଣୁ ତାଙ୍କୁ ଯଦି ଆମେ ନନଭେଜ୍ ଦେବା, ତେବେ କ'ଣ ହେବ? ସେ ରଙ୍ଗ ବାଟରେ ଯିବେ, ଭୁଲ ବାଟରେ ଯିବେ। କେବେ ବି ସେ ଉଚିତ ଡିସିସନ୍ ନେଇପାରିବେନି। ସବୁ ତାଙ୍କର ଲାଇଫ୍ରେ ହିସାବ ପତ୍ର ଭୁଲ ହୋଇଯିବ। ତେଣୁକରି ନନଭେଜ୍ ଠାରୁ ଯେତେ ଦୂରେଇ ରହିବେ ଏ ବ୍ୟକ୍ତିମାନେ, ତାଙ୍କ ପାଇଁ ବହୁତ ଭଲ। ସେମାନେ ଠିକ୍ ବାଟରେ ଯାଇପାରିବେ, ଉଚିତ କାର୍ଯ୍ୟ କରି ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ଯଦି ଏଇ ବ୍ୟକ୍ତିମାନଙ୍କର ଲକି ନମ୍ବର ଦେଖାଯାଏ, ତେବେ ଲକି ନମ୍ବର ଆସିବ 1, 2, 3, 5, 7 ଏବଂ 9। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ତେବେ ଏମାନଙ୍କର ବ୍ୟାଡ୍ ନମ୍ବର ଆସିବ 6 ଏବଂ 8। 4 ନମ୍ବର ଏମାନଙ୍କ ପାଇଁ ନ୍ୟୁଟ୍ରାଲ୍ ନମ୍ବର ଆସିଯିବ। ତେଣୁ ଏହି ବ୍ୟକ୍ତିମାନେ ପ୍ରତ୍ୟେକ ସମୟରେ ସୂର୍ଯ୍ୟଙ୍କର କିମ୍ବା ବୁଧଙ୍କର ସପୋର୍ଟ ନେବା ଉଚିତ। ଅର୍ଥାତ୍ ନିଜର ନେମ୍ ସ୍ପେଲିଂକୁ ସୂର୍ଯ୍ୟଙ୍କ ବା 1 ଉପରେ ରଖିପାରିବେ, ବୁଧ ବା 5 ଉପରେ ରଖିପାରିବେ। କେବେ ବି ଲାଇଫ୍ରେ ସେମାନେ 6 ସହିତ ବା 8 ସହିତ ଡାଇରେକ୍ଟ ରିଲେସନସିପ୍ ନ ରଖିବା ଭଲ। ଯଦି ଏମାନଙ୍କର ଲକି କଲର୍ ଦେଖାଯାଏ, ତେବେ ଏମାନଙ୍କ ପାଇଁ ଲକି କଲର୍ ଆସିବ red, yellow, green. Bad colour ଏମାନଙ୍କ ପାଇଁ ଆସିବ ହ୍ୱାଇଟ୍ ଏବଂ ବ୍ଲାକ୍। ବ୍ଲାକ୍ କଲର୍କୁ ଏମାନେ ୟୁଜ୍ ନ କରିବା ଭଲ। ହ୍ୱାଇଟ୍ କଲର୍କୁ ମଧ୍ୟ ୟୁଜ୍ ନ କରିବା ଭଲ। ଯଦି ଏମାନେ ଲାଇଫ୍ରେ ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ ୟୁଜ୍ କରନ୍ତି, ତେବେ ଏମାନଙ୍କର ସଫଳତାର ପ୍ରତିଶତ ନିଶ୍ଚିତ ଭାବରେ 30-40% କମିଯାଏ। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଜାଣନ୍ତୁ ଆଉ ଉଚିତ କାର୍ଯ୍ୟ କରନ୍ତୁ ଆଉ ସଫଳତା ହାସଲ କରନ୍ତୁ ବା ଗୋଟେ ସଫଳ ବ୍ୟକ୍ତି ଭାବରେ ନିଜକୁ ଗଣିତ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା, କୌଣସି ବ୍ୟକ୍ତିର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 2 ହେଇଥିବ, ତାହେଲେ ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ, ସେମାନଙ୍କର ଲକି ନମ୍ବର କ'ଣ ଏବଂ ଲକି କଲର୍ କ'ଣ। ତାହେଲେ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମିଳିବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।